କରିବେ। ହେଲେ ଦିନ ଆସି ଅଧା ହେଲାଣି, ଏଯାଏ ତାଙ୍କର ଦେଖା ନାହିଁ। ମୁଁ ବି ତାଙ୍କୁ କହିଥିଲି, ମଲା କୁକୁଡ଼ା ସକାଳୁ ସକାଳୁ ଘରୁ ବାହାରିଯିବ, ହୋଲିକୁ ଆମେ ପୁରା ଜମେଇ ଦବା। ସେଇଥିପାଇଁ ପୁରା ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି। ହେଲେ ଖାକି ବାଲା
ଫଟେଇ ଦେବ ତ।
ଆଉ କଣ ନା, ଦିନ ଆସି କେତେ ହେଲାଣି, ତମକୁ କଣ କିଛି ଜଣା ପଡୁନି?
ସୁଇଚ୍ ଅଫ୍ କରିଦେଇଛ।
କଣ ସୁଇଚ୍ ଅଫ୍ କରିଛି?
କହିଥିଲେ ମୁଁ କହିଥାନ୍ତି ମୋର କ'ଣ ଅସୁବିଧା ହେଇଛି।
କଣ ହେଇଛି ଅସୁବିଧା?
ମୁଁ ଆସୁଥିଲି, କ'ଣ ବାପ, ଭାରି ଗଣ୍ଡଗୋଳ ଚାଲିଲା, ବିରାଟ ଗଣ୍ଡଗୋଳ ହେଲା।
ହଁ, କଣ
ଶଳା ଆଇଲା କି ବଡ଼ ଗଣ୍ଡଗୋଳ ଚାଲିଲା।
କଣ ଗଣ୍ଡଗୋଳ ଚାଲିଲା?
ହଁ, ଯୋଉ ଦୁନିଆ ଝାମେଲା ହେଲା।
କଣ ପାଇଁ ହେଲା?
ମୋ ଭାଗ୍ୟ ଭଲ, ମୁଁ ଖାକି ଡ୍ରେସ୍ ପିନ୍ଧିନଥିଲି।
ଆଉ ହଁ,
ଯଦି ଖାକି ଡ୍ରେସ୍ ପିନ୍ଧିଥାନ୍ତି, ରଙ୍ଗ ନା ଉଛୁଳା ତରଙ୍ଗ।
ଏ ବୁଢା ଏବେ ଆସି ପହଞ୍ଚିଯିବ କି କଣ? କଣ କରିବ କଣ?
ଏ ରହ, ତୁମେ ଡରୁଛୁ କାହିଁ? ମୋତେ କେତେ ସମୟ ଲାଗିବ କି? ମୁଁ ସର୍ଟରେ କାମ ସାରିଦେବିନି।
ଆଉ କଣ ନା, ଏସବୁ କାମ କଣ ଚଟପଟ ହୁଏ?
ସେ ବୁଢ଼ାକୁ ଯାଇଛି କୁଆଡ଼େ?
ବୁଢା କୁଆଡେ ନାନ୍ଦୁରା କାମ କରିବାକୁ ଯାଇଛି, ଓକିଲାତି ଚାକିରି କରିତ ସନ୍ଧ୍ୟା ବେଳକୁ ଫେରିବ ବୋଧେ।
ଫେରିବ କେତେବେଳେ? ଲୋ ବାପ, କେତେବେଳେ ଫେରିବ?
ଆଉ କଣ ବା? ହଁ,
ଆଉ ତା ଭିତରେ ଆମେ ଭାଇ ଭଉଣୀ ରଙ୍ଗ ଖେଳା ଖେଳି ପୁରା ସାରିଦେବା।
ନାଇଁ ବୋଳା ବୋଳି ହବା।
ତୁ ମୋ ଦେହରେ ବୋଳିବୁ, ମୁଁ ତୋ ଦେହରେ ନେସିବି।
ହୁଁ, ହଁ, ସେଇଆ ହବ।
ନେଶା ବୋଳା, ବୋଳା ନେଶା।
ହଉ ସେଇଆ
ହେଲେ ବାପ, ବୁଢ଼ା ନାହିଁ, ଆସିବ।
ନା।
ଆମେ ଆଉ ଏ ଛାଡ଼ିବା ନାହିଁ।
କଣ ଛାଡ଼ି?
ଆଉ ଆ ଆ ହେଇ ହେଇ ର, ଶୁଣ ଶୁଣ।
ହଁ, କଣ ବା?
ଗୋଟେ ତୋ ଗେରସ୍ତ ଗୋଟେ ଗୀତ ଲେଖିଛି।
କି ଗୀତ ଲେଖିଛ?
ସେ ଆସିନି, ଗୋଟେ ଗୀତ ଲେଖିଛି,
କି ଗୀତ?
ଏଇ ବୋଲିବି, ଶୁଣିବ?
ହଁ, ବୋଲୁନ। ହଁ, ମୁଁ ଶୁଣିବି।
କହିଲା କାଳିଆ ଗେରସ୍ତ ବଜ ବଜିଆ ଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା।
କଣ? ଆ
କହିଲା କାଳିଆ ଗେରସ୍ତ ବଜ ବଜିଆ ଲୋ, ନିଶୁଆ ଗେରସ୍ତ ଟିଙ୍ଗା। କହିଲା ଏ ସରୁଆ ଗେରସ୍ତ ବଜ ବଜିଆ ଲୋ।
ନାଇଁ ରେ, ଚନ୍ଦା ଗେରସ୍ତ।
କହିଲା ଚନ୍ଦା ଗେରସ୍ତର ସନ୍ଦେହ ପ୍ରବଳ, ଏ ନିଶୁଆ ଗେରସ୍ତ ବଙ୍କା ସଜନୀ ଲୋ, ନିଶୁଆ ଗେରସ୍ତ ବଙ୍କା, ଏ ନିଶୁଆ ଗେରସ୍ତ ବଙ୍କା ସଜନୀ, ନିଶୁଆ ଗେରସ୍ତ ବଙ୍କା, କାଳିଆ ଗେର।
ହଁ,
ହେ, ତୋ ଗେରସ୍ତକୁ ନମସ୍କାର କରିବାକୁ ପଡ଼ିବ।
କାହିଁକି?
ଆଉ ସିଏ ଆସିନି, ଆଉ ଆସିଲା ପୂର୍ବରୁ ଆମ ହୋଲି କାମ ସାରିଦେବ।
ନାଇଁ, ହଁ, ଆଉ ଡେରି କରନା।
ଆଉ ଡେରି କର, ଭିତରକୁ ପଳେଇ ନା।
ନା, ଆଉ ଡେରି କରିବାନି। ଏଇ ତମ ହାତରୁ ରଙ୍ଗ ହେବ ବୋଲି ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି।
ହେ, ତ କୋଉଠି ଦେଖାଯାଉନି। ମୁଁ ଦେଖାଲା କହିଦିଅନ୍ତି ନା କୋଉଠି ରଙ୍ଗ ଲଗେଇଛୁ କି ନାହିଁ।
କଣ ଦେଖାଯାଉନି? ଖୋଲିଦେବି, ଦେଖାଯାଉନି କଣ?
ନା, ଏଇ ଦେଖାଯାଉଛି ତୋ ଗୋଲ
ହଁ, କଣ ଦେଖାଯାଉଛି? କଣ ମୋ ଗୋଲ? କଣ ମୋ ଗୋଲ?
ଚନ୍ଦ୍ରବଦନ ଦେଖାଯାଉଛି।
ଇସ୍, ମୋ ବଦନ ସୁନ୍ଦର।
ଆଉ କୋଉଠି ଏଇ ପେଟ ପାଖରେ ଚାରିଆଣ ଜାଗା ଫାଙ୍କା, ଏ ଗୋଡ଼ ପାଖରେ ଫାଙ୍କା, ତାକୁ ଦେଖିପାରୁଛୁ।
ଲେ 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 ଲେ। ହଁ,
ହେଲେ ଆଉ କୋଉଠି କିଛି ଦେଖାଯାଉନି। ମୋର ଇଚ୍ଛା ଅନାନି, ତୋ ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚନ୍ଦନ ଭଳିଆ ପୁରା ନେସି ପକାନ୍ତି।
କଣ ହେଇଛି? ହଁ, ତାହେଲେ ମୁଁ କଣ କରିବି କହୁନ, କୁହ।
ଏ ଖୋଲିଦେ, ଖୋଲିଦେ,
ଇସ୍,
ଖୋଲିଦେ, ଲୁଗାପଟା ଖୋଲିଦେ। ପୁରା ସବୁ ଯାକ ରଙ୍ଗ ଯୋଉ ଆଣିଛି, ଏଇ ରଙ୍ଗ ଆଣିଛି, ପୁରା ତୋ ଦେହ ସାରା ନେସି।
ହଁ, ଇଲୋ ମା ଲୋ, ତମ କଥା ଶୁଣିକି ନା ମତେ ଭାରି ଲାଜ ଲାଗୁଛି।
ନା, ମୋ ତୁ ପହିଲୁ ତ, ମୁଁ ଦେଖିବି ତ, ପ୍ରଥମ ଦେହରେ ଦେଖିବି ତ, ସେଇଥିପାଇଁ ଲାଜ ଲାଗୁଛି।
ହଁ, ତମେ ତାହେଲେ ସତରେ ମୋ ଦେହ ଦେଖିବ?
100ରୁ 100 ବେ
ଏବେ ତାହେଲେ ଦେଖବେ।
ଜମି ଗଲା ବେ।
ଆଉ ଡେରି କରନା, ସେ ବୁଢା ଆସିବା ଆଗରୁ ଶୀଘ୍ର ଚାଲ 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 ଚାଲ, ଚାଲ, ବୋଳା ବୋଳି କରିବ, ଚାଲ ଚାଲ।
ଚାଲ ଚାଲ, ଭିତରକୁ ଚାଲ, ଭିତରକୁ
ଏ ଏ ମତେ ଯାହା ଲାଗୁଛି, ଏ ଖାକି ବାଲାଙ୍କ ପ୍ରେମ ନା ପୁରା ପାଣିଚିଆ। ଜୋର ଦେଇ କହିଥିଲେ ହୋଲି ଦିନ ମତେ ଆସି ରଙ୍ଗୀନ କରିବେ, ହେଲେ ଦିନ ଆସି ଅଧା ହେଲାଣି, ଏଯାଏ ତାଙ୍କର ଦେଖା ନାହିଁ। ମୁଁ ବି ତାଙ୍କୁ କହିଥିଲି, ମଲା କୁକୁଡ଼ା ସକାଳୁ ସକାଳୁ ଘରୁ ବାହାରିଯିବ, ହୋଲିକୁ ଆମେ ପୁରା ଜମେଇ ଦବା। ସେଇଥିପାଇଁ ପୁରା ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି। ହେଲେ ଖାକି ବାଲା
ଫଟେଇ ଦେବ ତ।
ଆଉ କଣ ନା, ଦିନ ଆସି କେତେ ହେଲାଣି, ତମକୁ କଣ କିଛି ଜଣା ପଡୁନି?
ସୁଇଚ୍ ଅଫ୍ କରିଦେଇଛ?
କଣ ସୁଇଚ୍ ଅଫ୍?
କହିଥିଲେ ମୁଁ କହିଥାନ୍ତି ମୋର କ'ଣ ଅସୁବିଧା ହେଇଛି।
କଣ ହେଇଛି ଅସୁବିଧା?
ମୁଁ ଆସୁଥିଲି, କ'ଣ ରେ ବାପ, ଭାରି ଗଣ୍ଡଗୋଳ ଚାଲିଲା।
କଣ?
ବିରାଟ ଗଣ୍ଡଗୋଳ ହେଲା। ଶଳା ଆଇଲା କି ବଡ଼ ଗଣ୍ଡଗୋଳ ଚାଲିଲା।
କଣ ଗଣ୍ଡଗୋଳ ଚାଲିଲା?
ଯୋଉ ଦୁନିଆ ଝାମେଲା ହେଲା।
କଣ ପାଇଁ ହେଲା?
ଭାଗ୍ୟ ଭଲ, ମୁଁ ଖାକି ଡ୍ରେସ୍ ପିନ୍ଧି ନଥିଲି।
ଆଉ?
ଯଦି ଖାକି ଡ୍ରେସ୍ ପିନ୍ଧିଥାନ୍ତି, ରଙ୍ଗ ନା ଉଛୁଳା ତରଙ୍ଗ।
ହଁ। ଏ ବୁଢା ଏବେ ଆସି ପହଞ୍ଚିଯିବ କି କଣ? କଣ କରିବ କଣ?
ଏ ରହ, ତୁମେ ଡରୁଛୁ କାହିଁ? ମତେ କେତେ ସମୟ ଲାଗିବ କି? ମୁଁ ସର୍ଟରେ କାମ ସାରିଦେବିନି।
ଆଉ କଣ ନା, ଏସବୁ କାମ କଣ ଚଟପଟ ହୁଏ?
ସେ ବୁଢ଼ାକୁ ଯାଇଛି କୁଆଡ଼େ?
ବୁଢା କୁଆଡେ ନାନ୍ଦୁରା କାମ କରିବାକୁ ଯାଇଛି, ଓକିଲାତି ଚାକିରି।
ଫେରିବ କେତେବେଳେ?
ସନ୍ଧ୍ୟା ବେଳକୁ ଫେରିବ।
ଲୋ ବାପ!
କଣ ବା?
କେତେବେଳେ ଫେରିବ? ଆଉ ତା ଭିତରେ ଆମେ ଭାଇ ଭଉଣୀ ରଙ୍ଗ ଖେଳା ଖେଳି ପୁରା ସାରିଦେବା।
ନାଇଁ, ବୋଳା ବୋଳି ହବା।
ତୁ ମୋ ଦେହରେ ବୋଳିବୁ, ମୁଁ ତୋ ଦେହରେ ନେସିବି।
ହଁ, ସେଇଆ।
ନେଶା ବୋଳା, ବୋଳା ନେଶା।
ହଉ, ସେଇଆ।
ଲୋ ବାପ, ବୁଢ଼ା ନାହିଁ।
ନା।
ଲୋକ ଆସିବ, ଆମେ ଆଉ ଏ ଛାଡ଼ିବା ନାହିଁ।
କଣ ଛାଡ଼ି?
ଆଉ ଆ ଆ ହେଇ ହେଇ, ର, ଶୁଣ ଶୁଣ।
କଣ ବା?
ଗୋଟେ ତୋ ଗେରସ୍ତ ଗୋଟେ ଗୀତ ଲେଖିଛି।
କି ଗୀତ ଲେଖିଛ?
ସେ ଆସିନି, ଗୋଟେ ଗୀତ ଲେଖିଛି।
କି ଗୀତ?
ଏଇ ବୋଲିବି?
ହଁ, ବୋଲୁନ।
ଶୁଣିବ?
ହଁ, ମୁଁ ଶୁଣିବି ଶୁଣିବି।
କଲା କାଳିଆ ଗେରସ୍ତ ବଜ ବଜିଆ ଲୋ।
କଣ?
ଏ ନିଶୁଆ ଗେରସ୍ତ ଟିଙ୍ଗା। କଲା କାଳିଆ ଗେରସ୍ତ ବଜ ବଜିଆ ଲୋ, ନିଶୁଆ ଗେରସ୍ତ ଟିଙ୍ଗା। କଲା ଏ ସରୁଆ ଗେରସ୍ତ ବଜ ବଜିଆ ଲୋ।
ନାଇଁ ରେ, ଚନ୍ଦା ଗେରସ୍ତ।
କଲା ଚନ୍ଦା ଗେରସ୍ତର ସନ୍ଦେହ ପ୍ରବଳ। ଏ ନିଶୁଆ ଗେରସ୍ତ ବଙ୍କା ସଜନୀ ଲୋ, ନିଶୁଆ ଗେରସ୍ତ ବଙ୍କା, ଏ ନିଶୁଆ ଗେରସ୍ତ ବଙ୍କା ସଜନୀ, ନିଶୁଆ ଗେରସ୍ତ ବଙ୍କା, କାଳିଆ ଗେର। ହେ, ତୋ ଗେରସ୍ତକୁ ନମସ୍କାର କରିବାକୁ ପଡ଼ିବ।
କାହିଁକି?
ଆଉ ସିଏ ଆସିନି।
ନାଇଁ ନାଇଁ।
ଆଉ ଆସିଲା ପୂର୍ବରୁ ଆମ ହୋଲି କାମ ଆଉ ଡେରି କର, ଭିତରକୁ ପଳେଇ।
ନାଇଁ। ହଁ, ଆଉ ଡେରି କରନା। ଆଉ ଡେରି କରିବାନି।
ନା।
ଏଇ ତମ ହାତରୁ ରଙ୍ଗ ହେବ ବୋଲି ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି।
ତ କୋଉଠି ଦେଖାଯାଉନି, ମୁଁ ଦେଖାଲା କହିଦିଅନ୍ତି ନା କୋଉଠି ରଙ୍ଗ ଲଗେଇଛୁ କି ନାହିଁ।
ଦେଖାଯାଉନି, ଖୋଲିଦେବି, ଦେଖାଯାଉନି।
ନା।
ହଁ।
ଏଇ ଦେଖାଯାଉଛି।
କଣ ଦେଖାଯାଉଛି?
ତୋ ଗୋଲ।
କଣ ମୋ ଗୋଲ? କଣ ମୋ ଗୋଲ?
ଚନ୍ଦ୍ରବଦନ ଦେଖାଯାଉଛି।
ମୋ ବଦନ।
ଆଉ କୋଉଠି ଏଇ ପେଟ ପାଖରେ ଚାରିଜଣ ଜାଗା ଫାଙ୍କା ଅଛି, ଏ ଗୋଡ଼ ପାଖରେ ଫାଙ୍କା ଅଛି, ତାକୁ ଦେଖିପାରୁଛୁ। ହେଲେ ଆଉ କୋଉଠି କିଛି ଦେଖାଯାଉନି। ମୋର ଇଚ୍ଛା ଅନାନି, ତୋ ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚନ୍ଦନ ଭଳିଆ ପୁରା ନେସି ପକାନ୍ତି।
ତାହେଲେ ମୁଁ କଣ କରିବି କହୁନ?
ଏ, ଖୋଲିଦେ, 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 ଲୁଗାପଟା ଖୋଲିଦେ ପୁରା। ସବୁ ଯାକ ରଙ୍ଗ ଯୋଉ ଆଣିଛି, ଏଇ ରଙ୍ଗ ଆଣିଛି, ପୁରା ତୋ ଦେହ ସାରା ନେସି।
ଇଲୋ ମା ଲୋ, ଏ ତମ କଥା ଶୁଣିକି ନା ମତେ ଭାରି ଲାଜ ଲାଗୁଛି।
ନା, ମୋ ତୁ ପହିଲୁ ତ ମୁଁ ଦେଖିବି ତ, ପ୍ରଥମ ଦେହରେ ଦେଖିବି ତ, ସେଇଥିପାଇଁ ଲାଜ ଲାଗୁଛି।
ତମେ ତାହେଲେ ସତରେ ମୋ ଦେହ ଦେଖିବ?
100ରୁ 100 ବେ।
ଏବେ ତାହେଲେ ଦେଖ ବେ।
ତମେ ଗଲ ବେ।
ଆଉ ଡେରି କରନା, ସେ ବୁଢା ଆସିବା ଆଗରୁ ଶୀଘ୍ର ଚାଲ।
ଚାଲ, ଭିତରକୁ ଚାଲ, ଭିତରକୁ।
ଚାଲ ଚାଲ ଚାଲ। ଚାଲ, ବୋଳା ବୋଳି କରିବ।